ଭାଙ୍ଗିଗଲା ରଥ, ସରିନାହିଁ ଯାତ୍ରା। ଭାବପୂର୍ଣ୍ଣ ଭକ୍ତିରେ ଭକ୍ତ ଆକ୍ତାମାକ୍ତା। ଜୟ ଜଗନ୍ନାଥ। ଭାଙ୍ଗିଗଲା ଜଗନ୍ନାଥଙ୍କ ରଥ। ପ୍ରକୃତରେ ଭାଙ୍ଗିନି ଜଗନ୍ନାଥଙ୍କ ରଥ, ବରଂ ଭାଙ୍ଗି ଦିଆଯାଇଛି। କାହାର ଏତେ ଧୃଷ୍ଟତା ଯିଏ ଭାଙ୍ଗିଦେଲା ମହାପ୍ରଭୁଙ୍କ ରଥ? କାହିଁକି ଭାଙ୍ଗିଲା ପ୍ରଭୁଙ୍କ ରଥ? ଏବେ ଆସନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ। ପ୍ରକୃତି ଓ ପୁରୁଷ ଯୁଗେ ଯୁଗେ ଏକତ୍ର। ଜଣକ ବିନା ଆଉ ଜଣକ କଥା ଭାବିବା ଅସମ୍ଭବ। ଜଗନ୍ନାଥ ପୁରୁଷ ହେଲେ ମା ଲକ୍ଷ୍ମୀ ପ୍ରକୃତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ ବିଜେ ହେଇ ପ୍ରଭୁ ଜଗନ୍ନାଥ ଚାଲି ଆସନ୍ତି ଗୁଣ୍ଡିଚା ମନ୍ଦିରକୁ। ମା ଲକ୍ଷ୍ମୀଙ୍କୁ ଘୋଷଯାତ୍ରା ବିଷୟରେ କିଛି ବି ଜଣାନ୍ତି ନାହିଁ। ପ୍ରଭୁଙ୍କର ଏଭଳି ଆଚରଣକୁ ସହିପାରନ୍ତି ନାହିଁ ମା ଭଗବତୀ ଲକ୍ଷ୍ମୀ। ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିର ନିଶାର୍ଦ୍ଧରେ ଅଭିମାନିନୀ ମା ଲକ୍ଷ୍ମୀ ବିମାନରେ ଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ତାଙ୍କ ସାଙ୍ଗରେ ଥାଆନ୍ତି ସେବକ ସେବିକାମାନେ। ବିମାନ ଜଗମୋହନରୁ ନାକଚଣା ଦୁଆର ଦେଇ ଆସିବା ବେଳେ ଏକ ତେନ୍ତୁଳି ଗଛ ମୂଳେ ପୂଜା ଓ ବନ୍ଦାପନା ହୁଏ ମାଙ୍କର। ଏବେ ବିମାନ ଉଠେ। ମା ଲକ୍ଷ୍ମୀ ପହଞ୍ଚନ୍ତି ଗୁଣ୍ଡିଚା ମନ୍ଦିର ପାଖରେ। ମା ନନ୍ଦିଘୋଷ ରଥ ପରିକ୍ରମା କରନ୍ତି ଆଉ ମାଙ୍କ ଆଦେଶରେ ତାଙ୍କ ସେବକ ନନ୍ଦିଘୋଷ ରଥରୁ ଏକ କାଠ କାଢ଼ି ଦିଅନ୍ତି। ଭାଙ୍ଗିଯାଏ ପ୍ରଭୁଙ୍କ ରଥ, ତୁଟିଯାଏ ମା ଲକ୍ଷ୍ମୀଙ୍କର ପ୍ରଭୁଙ୍କ ଉପରେ ଥିବା ସମସ୍ତ ଅଭିମାନ। ଆଡ଼ପ ମଣ୍ଡପରେ ଲକ୍ଷ୍ମୀ ନାରାୟଣଙ୍କର ବନ୍ଦାପନା କାର୍ଯ୍ୟ ଅନୁଷ୍ଠିତ ହୁଏ। କଳାସାନ୍ତ କଥା ଦିଅନ୍ତି, ଦଶମୀ ତିଥିରେ ସେ ବାହୁଡ଼ି ଯିବେ ଶ୍ରୀମନ୍ଦିର। ବନ୍ଦାପନା ପର୍ବ ପରେ ଶ୍ରୀଲକ୍ଷ୍ମୀ ବାହୁଡ଼ି ଆସନ୍ତି ଶ୍ରୀମନ୍ଦିରକୁ ଏକ ଅଣଓସାରିଆ ସାହି ଦେଇ। ଅଭିମାନରେ ଲୁଚି ଛପି ଯାଇଥିବାରୁ ମା ଲକ୍ଷ୍ମୀ ଏଇ ଗଳି ରାସ୍ତା ଦେଇ ଫେରି ଆସନ୍ତି, ଯାହାର ନାଁ ହେରା ଗୋହିରୀ ସାହି। ଏହି ପର୍ବ ହେରା ପଞ୍ଚମୀ ନାମରେ ଖ୍ୟାତ। ହେରା ପଞ୍ଚମୀ ଘୋଷଯାତ୍ରା ବା ରଥଯାତ୍ରାର ଏକ ଉପଯାତ୍ରା। ହେରା ଶବ୍ଦର ଅର୍ଥ ହେଉଛି ଚାହିଁବା ବା ଦେଖିବା। ମା ଲକ୍ଷ୍ମୀ ଯେହେତୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯାଆନ୍ତି ଆଉ ଏହା ପଞ୍ଚମୀ ତିଥିରେ ଅନୁଷ୍ଠିତ ହୁଏ, ସେଥିପାଇଁ ଏହାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ଜୟ ଜଗନ୍ନାଥ, ଜୟ ତୁମ ମହିମା।